ମିଶ୍ରଙ୍କ ସ୍ଥାନରେ ମିଶ୍ର। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହେଲେ ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର, ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଅଫିସର। ନୃପେନ୍ଦ୍ର ମିଶ୍ରଙ୍କ ସ୍ଥାନରେ ସେ ପିଏମ୍ଓ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ ପିଏମ୍ଓର ଅତିରିକ୍ତ ପ୍ରମୁଖ ସଚିବ ଥିଲେ।
ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର 1972 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଟପ୍ ଅଫିସର। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ପିଏମ୍ଓ ଅତିରିକ୍ତ ପ୍ରମୁଖ ସଚିବ ଥିଲେ। ଏବେ ମିଳିଲା ନୂଆ ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ନୃପେନ୍ଦ୍ର ମିଶ୍ର। ତାଙ୍କର ଅବ୍ୟାହତି ପରେ ପିକେ ମିଶ୍ର ଏହି ଦାୟିତ୍ୱ ସମ୍ଭାଳିଛନ୍ତି। ଜଣେ ଦକ୍ଷ ପ୍ରଶାସକ ପ୍ରମୋଦ ମିଶ୍ର। ସମ୍ବଲପୁରରେ ତାଙ୍କର ଜନ୍ମ। ବାପା ପ୍ରସନ୍ନ ମିଶ୍ରଙ୍କ ଯାଆଁଳା ପୁଅଙ୍କ ଭିତରେ ବଡ଼ ପ୍ରମୋଦ। ପଟ୍ଟନାୟକପଡ଼ାରେ ବାଲ୍ୟକାଳ କଟିଥିଲା। ସମ୍ବଲପୁରରେ ସ୍କୁଲ ଓ କଲେଜ ଶିକ୍ଷା ଶେଷ କରିଥିଲେ। ଦିଲ୍ଲୀସ୍ଥିତ ସ୍କୁଲ ଅଫ୍ ଇକୋନୋମିକ୍ସରେ ସ୍ନାତକୋତ୍ତର ଶିକ୍ଷା ପରେ ଆଇଏଏସ୍ ପାଇଁ ପ୍ରସ୍ତୁତି କରିଥିଲେ ପ୍ରମୋଦ ମିଶ୍ର। ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। ପ୍ରମୋଦଙ୍କ ନୂଆ ନିଯୁକ୍ତି ପରେ ଖୁସି ପ୍ରକାଶ କରିଛନ୍ତି ସମ୍ବଲପୁର ବାସିନ୍ଦା।
ଆମର ପ୍ରଶାସନର ଯେଉଁ ମୂଳ ମନ୍ତ୍ର ହେଲା, ଗୋଟିଏ ଗଣତନ୍ତ୍ରରେ ଯେଉଁଠି ଲୋକଙ୍କର ଦୁଃଖ ସୁଖ ବୁଝିବା କଥା, ସେଇଟା ବୁଝିବା ଶକ୍ତି, ସାମର୍ଥ୍ୟ, ଧୈର୍ଯ୍ୟ ଆଉ ସହନଶୀଳତା ପ୍ରମୋଦ ବାବୁଙ୍କର ଅଛି। ପ୍ରଶାସନିକ ଅଧିକାରୀ ରୂପେ ପ୍ରଧାନମନ୍ତ୍ରୀ ତଥା ଅନ୍ୟ ଯେଉଁ କଳ ଅଛି, ଶାସନ କଳ, ତାକୁ ସୁଚାରୁ ରୂପରେ ସେ ଚଳେଇ ପାରିବେ ବୋଲି ମୋର ଆଶା।
ମୁଁ କାହିଁକି, ସମ୍ବଲପୁର କାହିଁକି, ପୁରା ଓଡ଼ିଶା ରାଜ୍ୟ ପାଇଁ ଖୁସିର ବିଷୟ ଯେ ପ୍ରଧାନମନ୍ତ୍ରୀ ଅଫିସରେ ଆମର ଜଣେ ଲୋକ ପ୍ରିନ୍ସିପାଲ ସେକ୍ରେଟାରୀ ହେଲେ। ବହୁତ ଯୋଗ୍ୟ ଲୋକ। ନିଜକୁ ବାଲ୍ୟକାଳରୁ ସେ ନିଜକୁ ଦେଖାଇ ଆଣିଛନ୍ତି। ସେ ଏଠି ସ୍କୁଲରେ ପଢ଼ୁଥିଲେ, ଜିଲ୍ଲା ସ୍କୁଲରେ ପଢ଼ିଲେ, ଜିଏମ୍ କଲେଜରେ ପଢ଼ିଲେ। ସମ୍ବଲପୁରର ସେ ମାନ, ଆମର ସମସ୍ତଙ୍କର ସମ୍ମାନ। ଆମେ ତାଙ୍କୁ ନେଇ ବହୁତ ଗର୍ବିତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସନୀୟ ପ୍ରଶାସନିକ ଅଧିକାରୀ ପ୍ରମୋଦ ମିଶ୍ର। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଥିଲେ ମୋଦିଙ୍କ ପ୍ରମୁଖ ସଚିବ। ଏହା ବ୍ୟତୀତ ଗୁଜରାଟ ସରକାରରେ ପିକେ ମିଶ୍ର ଥିଲେ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ, କୃଷି ଓ ସମନ୍ୱୟ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ। ସେହିପରି କେନ୍ଦ୍ରରେ କୃଷି ସଚିବ, ଗୃହ ବ୍ୟାପାର ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ସହ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ ପିକେ ମିଶ୍ର। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ପିଏମ୍ଓର ଅତିରିକ୍ତ ପ୍ରମୁଖ ସଚିବ ଭାବରେ ନିଯୁକ୍ତି ମିଳିଥିଲା। ଅବସର ଗ୍ରହଣ ପରେ ଚଳିତ ବର୍ଷ ଜୁନ୍ରେ ତାଙ୍କୁ ପୁଣି ଥରେ ମିଳିଥିଲା ନିଯୁକ୍ତି। ବ୍ୟୁରୋ ଇନପୁଟ ସହ ସମ୍ବଲପୁର ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।